ବିଶ୍ୱର ସର୍ବବୃହତ୍ ରଥ କେନ୍ଦୁଝର ରଥ ଉପରେ ତିନି ଠାକୁରଙ୍କର ସୁନାବେଶ ଦେଖିବାକୁ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗି ରହିଛି। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଆଜି ସୁନାବେଶ ଅନୁଷ୍ଠିତ ହେଉଛି। ଆଜି ପାଗ ଅନୁକୂଳ ଥିବାରୁ ଏହି ସୁନାବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଶ୍ୱର ସର୍ବବୃହତ୍ ରଥ ତଥା ବିଶ୍ୱ ପ୍ରସିଦ୍ଧ କେନ୍ଦୁଝର ରଥ ଉପରେ ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉ, ବଡ଼ ଠାକୁର, ମାତା ସୁଭଦ୍ରା ଓ ଜଗତର ନାଥ ଜଗନ୍ନାଥଙ୍କର ଏକ ସଙ୍ଗେ ସୁନାବେଶକୁ ଭକ୍ତମାନେ ମନଭରି ଉପଭୋଗ କରିବା ଦୃଶ୍ୟ ଥିଲା ଖୁବ୍ ନିଆରା। କେନ୍ଦୁଝରର ଏହି ସୁନାବେଶରେ ଠାକୁରଙ୍କ ଦେହରେ ପ୍ରାୟ 16 କେଜି 750 ଗ୍ରାମ ଓଜନର ସୁନା ଓ 30 କେଜି ଓଜନର ରୂପା ଅଳଙ୍କାର ଲାଗି କରାଯାଇଛି। ଆଜି ଅପରାହ୍ନରେ ପାଗ ଅନୁକୂଳ ଥିବା ସହ ଆକାଶ ମେଘୁଆ ସହ ମଝିରେ ମଝିରେ ଖରା ହେଉଥିବାରୁ ଜଗନ୍ନାଥଙ୍କର ଏହି ସୁନାବେଶ ଦେଖିବାକୁ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ପୂର୍ବାହ୍ନ 12ଟା ସମୟରେ ଉପଜିଲ୍ଲାପାଳଙ୍କ ସହ ମାଜିଷ୍ଟ୍ରେଟ୍ ଓ ବ୍ୟାପକ ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଟ୍ରେଜେରୀରୁ ତିନି ଠାକୁରଙ୍କର ସୁନା ରୂପା ଗହଣା ରଥ ଉପରକୁ ଅଣାଯାଇ ତିନି ଠାକୁରଙ୍କୁ ସୁସଜ୍ଜିତ କରାଯାଇଥିଲା। ଏହି ସୁନାବେଶ ଦିନ 3ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଖୋଲା ରହିବାର କାର୍ଯ୍ୟକ୍ରମ ରହିଛି। ଭକ୍ତମାନଙ୍କ ଭିଡ଼କୁ ଆଖି ଆଗରେ ରଖି ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସୁନାବେଡ଼ାର ଭିଡ଼କୁ ଅନୁଧ୍ୟାନ କରି ପୋଲିସ ପ୍ରଶାସନ ପୋଲିସର ଆରେଞ୍ଜମେଣ୍ଟ ବିଭିନ୍ନ ଜାଗାରେ କରୁଛି। ବିଭିନ୍ନ ଜାଗାରେ ଟ୍ରାଫିକର ବ୍ୟବସ୍ଥା କରାହେଇଛି, ଚାରି ଜାଗାରେ ଟ୍ରାଫିକ କରାହେଇଛି ଏବଂ ଏଠାରେ ମଧ୍ୟ ବଡ଼ ଦାଣ୍ଡ ଉପରେ ବି ଭଲ ଆରେଞ୍ଜମେଣ୍ଟ କରାହେଇଛି। ପାଖାପାଖି 14 ପ୍ଲାଟୁନ୍ ଫୋର୍ସେସ୍, ଆଉ ସେଥିରେ ଡିଏସ୍ପି ଚାରି ଜଣ, ଆଡ଼ିସନାଲ ଏସ୍ପି ଆଉ ଇନ୍ସପେକ୍ଟର ଛଅ ଜଣ ଅଛନ୍ତି। ଏମିତି ଟୋଟାଲି 14ରୁ 15 ପ୍ଲାଟୁନ୍ ଫୋର୍ସେସ୍ ସେଥିରେ ଡିପ୍ଲୟ ଅଛନ୍ତି। ଆଉ ସବୁଗୁଡ଼ିକ ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ବହୁତ ଭଲ ହେବ ବୋଲି ରଥଯାତ୍ରା ଆମର ସୁନାବେଶଟା ଆମେ ଏକ୍ସପେକ୍ଟ କରୁଛୁ ଆଉ ଏପର୍ଯ୍ୟନ୍ତ ଭଲରେ ଚାଲିଛି। ଭକ୍ତ ବହୁତ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଯେହେତୁ ଲାଷ୍ଟ ଟାଇମ୍ ଆମେ ଷ୍ଟାର୍ଟ କରିଥିଲୁ ଗୋଟେ ଲେଡ଼ିଜ୍ ମାନେ ଯେଉଁ ରଥ ଟାଣିବାର ସେ ଲିଗାସି ଷ୍ଟାର୍ଟ ହେଇଥିଲା। ତେଣୁ ଲୋକ ଭକ୍ତ ବହୁତ ଏକ୍ସାଇଟେଡ୍ ଅଛନ୍ତି, ସୁନାବେଶରେ ବହୁତ ଆସିବେ। ଏ ବର୍ଷ ଲକ୍ଷ ଲକ୍ଷ ମାତ୍ରାରେ ଆସିବାର ଏକ୍ସପେକ୍ଟେସନ୍ ରହିଛି। ତେଣୁ ସେଇ ଅନୁସାରେ ଆମର ପୋଲିସର ଯେଉଁ ଆରେଞ୍ଜମେଣ୍ଟଟା ବି କରାହେଇଛି।
କେତେ ସମୟ ଯାଏ ରାତି?
ରାତି 10ଟା ପର୍ଯ୍ୟନ୍ତ ଏହାର ବ୍ୟବସ୍ଥା ରହିଛି। Thank you.
Bureau report, ଖବର ଓଡ଼ିଶା।